ପୁରୁଣା ବର୍ଷ ବିଦାୟ ନେଲା, ନିୟମ ବଦଳିଲା। ନୂଆ ବର୍ଷରୁ ନୂଆ ନିୟମ। 2020ର ପ୍ରଥମ ଦିନରୁ ଏହି ନୂଆ ନିୟମ ଲାଗୁ କରାଯାଇଛି। ସାଧାରଣ ଲୋକଙ୍କ ସୁବିଧା ପାଇଁ ବିଭିନ୍ନ କ୍ଷେତ୍ରରେ ଏହି ନିୟମ ଲାଗୁ କରାଯାଇଛି। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଠାରୁ ଆରମ୍ଭ କରି ଟିଭି ରିଚାର୍ଜ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ସାଧାରଣ ଲୋକଙ୍କୁ ଖୁସି କରିବାକୁ ଆସିଛି ନୂଆ ନିୟମ। ନଜର ପକାନ୍ତୁ ନୂଆ ବର୍ଷରେ କ'ଣ ରହିଛି ନୂଆ ନିୟମ। ବଦଳିଲା ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଣ ନିୟମ। ନୂଆ ବର୍ଷରୁ ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଣ ନିୟମରେ ପରିବର୍ତ୍ତନ ହୋଇଛି। 10,000ରୁ ଅଧିକ ଟଙ୍କା ଉଠାଇବାକୁ ଓଟିପି ସୁବିଧା ଆରମ୍ଭ କରିଛି ଏସ୍ବିଆଇ। ରାତି 8ଟାରୁ ସକାଳ 8ଟା ମଧ୍ୟରେ ଏଟିଏମ୍ରୁ 10,000ରୁ ଅଧିକ ଟଙ୍କା ଉଠାଇବାକୁ ହେଲେ ଆକାଉଣ୍ଟଧାରୀଙ୍କୁ ଓଟିପି ଦେବାକୁ ପଡ଼ିବ। ଏଟିଏମ୍ରେ ଟଙ୍କା ଉଠାଇବା ବିକଳ୍ପ ବାଛିବା ପରେ ଆକାଉଣ୍ଟଧାରୀଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏହି ଓଟିପି ଆସିବ। ଏହାଦ୍ୱାରା ଏଟିଏମ୍ ଠକାଇକୁ ରୋକାଯାଇପାରିବ। ଏସ୍ବିଆଇର ହୋମ୍ ଲୋନ୍। ଏସ୍ବିଆଇରୁ ଗୃହ ଋଣ ନେବାକୁ ଇଚ୍ଛା କରୁଥିବା ଗ୍ରାହକଙ୍କ ପାଇଁ ଖୁସି ଖବର। 1 ଜାନୁଆରୀରୁ ଏସ୍ବିଆଇ ଗୃହ ଋଣ ଉପରେ ଇବିଆର୍ ଦର 0.25% ଯାଏଁ ହ୍ରାସ କରିଛି। ନୂଆ ନିୟମ ଅନୁଯାୟୀ ଏସ୍ବିଆଇର ଗୃହ ଋଣ ଉପରେ ସର୍ବନିମ୍ନ ସୁଧ ହ୍ରାସ ପାଇ 7.90%ରେ ପହଞ୍ଚିଛି। ଟ୍ରାଇ ଦେଲା ଖୁସି ଖବର। ନୂଆ ବର୍ଷରେ ସାଧାରଣ ଲୋକଙ୍କୁ ବଡ଼ ଉପହାର ଦେଇଛି ଟ୍ରାଇ। ଏଣିକି 130 ଟଙ୍କାରେ ଦେଖିପାରିବେ 200 ଚ୍ୟାନେଲ। ଏହା ପୂର୍ବରୁ 130 ଟଙ୍କାରେ କେବଳ 100ଟି ଫ୍ରି ଟୁ ଏୟାର ଚ୍ୟାନେଲର ମଜା ନେଇପାରୁଥିଲେ ଦର୍ଶକ, ଯେଉଁଥିରେ 26ଟି ଚ୍ୟାନେଲ କେବଳ ପ୍ରସାର ଭାରତୀର ରହିଥିଲା। ଏପରିକି ମନପସନ୍ଦର ଚ୍ୟାନେଲ ଦେଖିବାକୁ ହେଲେ ଅତିରିକ୍ତ ଟଙ୍କା ଦେବାକୁ ପଡ଼ୁଥିଲା। ଏହି ନୂଆ ନିୟମ ଆସନ୍ତା ମାର୍ଚ୍ଚ 1ରୁ ଲାଗୁ ହେବ। ରେଲୱେରେ ଗୋଟିଏ ହେଲ୍ପଲାଇନ୍। ନୂଆ ବର୍ଷରେ ଭାରତୀୟ ରେଲୱେ ମଧ୍ୟ ପୁରୁଣା ନିୟମରେ କିଛିଟା ପରିବର୍ତ୍ତନ ଆଣିଛି, ଯେପରିକି ରେଲୱେ ହେଲ୍ପଲାଇନ୍। 1 ଜାନୁଆରୀରୁ ଭାରତୀୟ ରେଲୱେ ଅନେକ ଗୁଡ଼ିଏ ହେଲ୍ପଲାଇନ୍ ବଦଳରେ କେବଳ 139 ନମ୍ବର ହେଲ୍ପଲାଇନ୍ ସେବାକୁ ସକ୍ରିୟ ରଖିଛି। ତେଣୁ ଯାତ୍ରୀ ନିଜର ସମସ୍ୟା ଜଣାଇବା ପାଇଁ ଭିନ୍ନ ଭିନ୍ନ ନମ୍ବରରେ କଲ୍ କରିବା ବଦଳରେ କେବଳ 139 ନମ୍ବରରେ କଲ୍ କରିପାରିବେ। ଅନଲାଇନ୍ ଟ୍ରାଞ୍ଜାକ୍ସନରେ ସୁବିଧା। 1 ଜାନୁଆରୀରୁ ଏନ୍ଇଏଫ୍ଟି ଜରିଆରେ ହେଉଥିବା ଟ୍ରାଞ୍ଜାକ୍ସନକୁ ପୁରା ମାଗଣା କରାଯାଇଛି। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଉଥିବା ଟ୍ରାଞ୍ଜାକ୍ସନକୁ ମାଗଣା କରାଯାଇଛି। ସପ୍ତାହର 7 ଦିନ ଏହି ସୁବିଧା ପାଇପାରିବେ ଗ୍ରାହକ। ସେଭଳି ରୂପେ କାର୍ଡ ଓ ୟୁପିଆଇ ଡିଜିଟାଲରେ ପେମେଣ୍ଟ କରୁଥିଲେ ଗ୍ରାହକଙ୍କୁ ଦେବାକୁ ପଡ଼ିବନି ଏମ୍ଡିଆର୍ ଦେୟ। ରିଜର୍ଭ ବ୍ୟାଙ୍କର ମନି ଆପ୍ ଲଞ୍ଚ। ଦୃଷ୍ଟିବାଧିତ ଲୋକଙ୍କ ସୁବିଧା ପାଇଁ ରିଜର୍ଭ ବ୍ୟାଙ୍କ ଲଞ୍ଚ କରିଛି ମନି ଆପ୍, ଯାହାଦ୍ୱାରା ଏହି ଆପ୍କୁ ବ୍ୟବହାର କରି ଦୃଷ୍ଟିହୀନ ବ୍ୟକ୍ତିମାନେ ବ୍ୟାଙ୍କ ନୋଟ୍କୁ ସହଜରେ ଚିହ୍ନିପାରିବେ। ଏହି ଆପ୍ ଅନଲାଇନ୍ରେ ମଧ୍ୟ କାମ କରିବ। ଗୁଗୁଲ ପ୍ଲେ ଷ୍ଟୋରରୁ ଏହି ଆପ୍କୁ ଡାଉନଲୋଡ୍ କରିପାରିବେ। One nation one ration card. ଆଗାମୀ ଜୁନ୍ରେ ପୁରା ଦେଶରେ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଲାଗୁ ହେବାକୁ ଯାଉଛି। ତେବେ ଏହା ପୂର୍ବରୁ 1 ଜାନୁଆରୀରୁ ଦେଶର 12ଟି ରାଜ୍ୟରେ ଏହି ଯୋଜନା ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ମାଧ୍ୟମରେ ଦେଶର ଯେକୌଣସି ରାଜ୍ୟରେ ଥିଲେ ମଧ୍ୟ ପିଡିଏସ୍ ସାମଗ୍ରୀ ପାଇବାରୁ ବଞ୍ଚିତ ହେବେନି ଉପଭୋକ୍ତା। ସାଧାରଣ ଲୋକଙ୍କ ସୁବିଧା ପାଇଁ ନୂଆବର୍ଷରୁ ଦେଶରେ ଏଭଳି କିଛି ନିୟମରେ ପରିବର୍ତ୍ତନ କରାଯାଇଛି। ଦେଶ ବିଦେଶର ଏଭଳି କିଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।